ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ଓଡ଼ିଆ ସିରିଏଲ୍ ତ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଏହି ସିରିଏଲ୍ରେ ଆକ୍ଟିଂ କରୁଥିବା ହିରୋଇନ୍ ମାନେ ବିବାହ ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ଏକବାର ଛାଡ଼ି ଦେଇଥାନ୍ତି। ତ ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ିଲା ପରେ ଓଲିଉଡ଼ର ଫେମସ୍ ହିରୋଇନ୍ ମାନେ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି କେ ଶୈଳଜା ରାଓ। ତ ଶୈଳଜା ରାଓ ଆପଣମାନେ ଜାଣିଥିବେ କି ଆମ ଘର ଲକ୍ଷ୍ମୀ ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟରରେ ଆକ୍ଟିଂ କରିଥିଲେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ଯୋଗୁଁ ଦର୍ଶକମାନେ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଥିଲେ। କିନ୍ତୁ ହଠାତ୍ ତାଙ୍କର ବିବାହ ପରେ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ ଆଉ ବର୍ତ୍ତମାନ ସମୟରେ ସେ ତାଙ୍କ ସ୍ୱାମୀଙ୍କ ସହ ତାଙ୍କ ବିଜନେସରେ ସାହାଯ୍ୟ କରୁଛନ୍ତି। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ରାନୁ କର। ତ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରବିନ୍ଦୁ ସିରିଏଲରେ ରାନୁ କରଙ୍କ ବହୁତ ସୁନ୍ଦର ଆକ୍ଟିଂ ତ ନିଶ୍ଚିତ ଭାବରେ ଦେଖିଥିବେ। କିନ୍ତୁ ବିବାହ ପରେ ହଠାତ୍ ରାନୁ କର ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ। ଆଉ ରାନୁଙ୍କ ସ୍ୱାମୀ ଜଣେ ଇଞ୍ଜିନିୟର ଅଟନ୍ତି ଆଉ ସେ ଦୁବାଇରେ ରୁହନ୍ତି। ତ ସେ ବିବାହ ପରେ ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ଦୁବାଇକୁ ଚାଲି ଯାଇଥିଲେ ଆଉ ବର୍ତ୍ତମାନ ସମୟରେ ଲକଡାଉନ୍ ଯୋଗୁଁ ସେ ଓଡ଼ିଶାକୁ ଆସିଛନ୍ତି। ଏହାପରେ ତୃତୀୟରେ ଆସୁଛନ୍ତି ଶୁଭସ୍ମିତା ପଣ୍ଡା। ତ ଫ୍ରେଣ୍ଡସ୍, ଆପଣମାନେ ଶୁଭସ୍ମିତାଙ୍କୁ ବହୁତ ସାରା ସିରିଏଲରେ ବା ଫିଲ୍ମରେ ହେଉ ବା ଆଡ଼ଭର୍ଟାଇଜ୍ରେ ହେଉ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। କିନ୍ତୁ ଗତ କିଛି ଦିନ ହେବ ବିବାହ ସରିଲା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଛନ୍ତି ଓ ନିଜର ଶାଶୁଘରେ ନିଜ ଘର ସଂସାର ସମ୍ଭାଳୁଛନ୍ତି। ଏହାପରେ ଚତୁର୍ଥରେ ଆସୁଛନ୍ତି ମାହି ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ମୁଁ ବି ଅର୍ଦ୍ଧାଙ୍ଗିନୀ ସିରିଏଲରେ ମାହି ମିଶ୍ରଙ୍କ ବହୁତ ସୁନ୍ଦର ଆକ୍ଟିଂ ନିଶ୍ଚିତ ଭାବରେ ଦେଖିଥିବେ। ତ ସୁଟିଂ ସେଟ୍ରୁ ହିଁ ସେ ତୁଷାରଙ୍କୁ ଭଲ ପାଇ ବସିଥିଲେ ଆଉ ଶେଷରେ ସେ ବିବାହ ମଧ୍ୟ କରିଥିଲେ। ଆଉ ବିବାହ ପରେ ବର୍ତ୍ତମାନ ସମୟରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି ଆଉ ନିଜ ଘର ସଂସାର ସମ୍ଭାଳୁଥିବାର ନଜର ଆସିଛନ୍ତି। ଏହାପରେ ପଞ୍ଚମରେ ଆସୁଛନ୍ତି ବନଜା ପଣ୍ଡା। ତାହେଲେ ବନଜା ପଣ୍ଡାଙ୍କୁ ଆପଣମାନେ ସିନ୍ଦୁରବିନ୍ଦୁ ସିରିଏଲରେ ବହୁତ ସୁନ୍ଦର ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ବନଜା ପଣ୍ଡା ସିନ୍ଦୁରବିନ୍ଦୁ ସିରିଏଲର ପୋଲିସ କ୍ୟାରେକ୍ଟରରେ ବହୁତ ସୁନ୍ଦର ଆକ୍ଟିଂ କରିଥିଲେ, ଯାହାଦ୍ୱାରା କି ଦର୍ଶକମାନଙ୍କର ବହୁତ ସାରା ଭଲ ପାଇବା ବି ପାଇଥିଲେ। ଆଉ ତାଙ୍କର ଆକ୍ଟିଂ ଯୋଗୁଁ ଏହି ସିରିଏଲଟି ବହୁତ ଥର ବେଷ୍ଟ ସିରିଏଲ ଆୱାର୍ଡ଼ ପାଇଥିଲା। କିନ୍ତୁ ବର୍ତ୍ତମାନ ସେ ବିବାହ ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରରେ ରହିଛନ୍ତି। ଏହାପରେ ଷଷ୍ଠରେ ଆସୁଛନ୍ତି ଏଲି ପାଢ଼ୀ। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ଆଙ୍କର ଏଲି ପାଢ଼ୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତ ବିବାହ ପରେ ସେ କିଛି ଦିନ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ କମ୍ବ୍ୟାକ୍ କରିଛନ୍ତି ଆଉ ଆପଣମାନେ ତାଙ୍କୁ ବର୍ତ୍ତମାନ ସିନ୍ଦୁରର ଅଧିକାର ସିରିଏଲରେ ଆକ୍ଟିଂ କରିଥିବାର ଦେଖିବାକୁ ପାଉଥିବେ। ଏହାପରେ ସପ୍ତମରେ ଆସୁଛନ୍ତି ଅର୍ପିତା କର। ତାହେଲେ ଫ୍ରେଣ୍ଡସ୍, ଦୁର୍ଗା ସିରିଏଲରେ ଅର୍ପିତାଙ୍କର ଜବରଦସ୍ତ ଆକ୍ଟିଂ ତ ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। କିନ୍ତୁ ଦୁର୍ଗା ଯେତେବେଳେ ମା ହେବା ପାଇଁ ଯାଇଥିଲେ, ସେତେବେଳେ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ। ଆଉ ଅର୍ପିତା ଯେତେବେଳେ ମା ହୋଇସାରିଥିଲେ, ସେ ପୁଣି ଥରେ ଏହି ସିରିଏଲକୁ କମ୍ବ୍ୟାକ୍ କରିଥିଲେ। ହେଲେ ଏହି ସିରିଏଲର ଟିଆରପି ବହୁ ମାତ୍ରାରେ କମିଯାଇଥିଲା ଆଉ ଶେଷରେ ବାଧ୍ୟ ହୋଇ ଏହି ସିରିଏଲକୁ ବନ୍ଦ କରିବାକୁ ପଡ଼ିଥିଲା। ଆଉ ଦୁର୍ଗାଙ୍କୁ ଆପଣମାନେ ଗୋଟିଏ ନୂଆ ସିରିଏଲ ଦେଖିବାକୁ ପାଉଥିବେ। ଏହାପରେ ଅଷ୍ଟମରେ ଆସୁଛନ୍ତି ସୁଇଟି ପଟ୍ଟନାୟକ। ତ ମାନିନୀ ସିରିଏଲରେ ସୁଇଟିଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। ତ ସୁଇଟି ବି ଯେତେବେଳେ ମା ହେବା ପାଇଁ ଯାଇଥିଲେ, ସେ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ ଆଉ ଏହାପରେ ଏହି ସିରିଏଲର ଟିଆରପି ବହୁ ମାତ୍ରାରେ କମିଯାଇଥିଲା ଆଉ ଶେଷରେ ବାଧ୍ୟ ହୋଇ ଏହି ସିରିଏଲଟିକୁ ବନ୍ଦ କରିବାକୁ ପଡ଼ିଥିଲା। ତ ବର୍ତ୍ତମାନ ସୁଇଟି ଗୋଟିଏ ପୁତ୍ର ସନ୍ତାନର ମା ହୋଇଛନ୍ତି। ଏହାପରେ ନବମରେ ଆସୁଛନ୍ତି ପ୍ରିୟଙ୍କା ପାଣିଗ୍ରାହୀ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରିୟଙ୍କା ପାଣିଗ୍ରାହୀଙ୍କୁ ବି ବହୁତ ସାରା ସିରିଏଲରେ ଆକ୍ଟିଂ କରିଥିବାର ଦେଖିଥିବେ। ଖାସ୍ କରି ପରି ସିରିଏଲରେ ତାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନଙ୍କୁ ବେଶ ଭଲ ଲାଗିଥିବ। ତ ବର୍ତ୍ତମାନ ସମୟରେ ପ୍ରିୟଙ୍କା ପାଣିଗ୍ରାହୀ ବିବାହ କରିସାରିଲେଣି ଆଉ ବିବାହ ପରେ ସେ ବର୍ତ୍ତମାନ ତାଙ୍କ ଶାଶୁଘରେ ରହୁଛନ୍ତି ଆଉ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି ଆଉ ତାଙ୍କର ସେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛନ୍ତି। ଏହାପରେ ଦଶମରେ ଆସୁଛନ୍ତି ଅରୁନ୍ଧତୀ ଦେବିକା। ତ ଫ୍ରେଣ୍ଡସ୍, ଆପଣମାନେ ଅରୁନ୍ଧତୀଙ୍କୁ ବହୁତ ସାରା ସିରିଏଲରେ ଆକ୍ଟିଂ କରିଥିବାର ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବି ବେଶ ଭଲ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ଅରୁନ୍ଧତୀଙ୍କର ନିର୍ବନ୍ଧ ହୋଇଥିଲା, କିନ୍ତୁ କୌଣସି କାରଣ ଯୋଗୁଁ ତାଙ୍କର ଏହି ନିର୍ବନ୍ଧଟି ଭାଙ୍ଗି ଯାଇଥିଲା ଆଉ ଏହାପରେ ସେ କିଛି ଦିନ ପର୍ଯ୍ୟନ୍ତ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଲେ। ହେଲେ ବର୍ତ୍ତମାନ ସମୟରେ ସେ କିଛି ଆଲବମ୍ ଓ ମଡେଲିଂ କରୁଥିବାର ନଜର ଆସୁଛନ୍ତି। ଏହାପରେ 11 ନମ୍ବରରେ ଆସୁଛନ୍ତି ମାନସୀ ପାଲ। ତ ଫ୍ରେଣ୍ଡସ୍, ତୁଳସୀ ସିରିଏଲର ଲିଡ୍ ନାୟିକା ମାନସୀ ପାଲଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ତୁଳସୀ ସିରିଏଲ୍ ତାଙ୍କର ଜବରଦସ୍ତ ଆକ୍ଟିଂ ଆଜି ପର୍ଯ୍ୟନ୍ତ ବି ଦର୍ଶକମାନେ ଭୁଲି ପାରୁନାହାନ୍ତି। ଆଉ ଏହି ସିରିଏଲ୍ଟି ସରିଲା ପରେ ମାନସୀ ପାଲଙ୍କୁ ଆପଣମାନେ କୌଣସି ସିରିଏଲ୍ ବା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦେଖିବାକୁ ଆଉ ପାଉନାହାନ୍ତି। ସେ ବର୍ତ୍ତମାନ ସମୟରେ ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଥିବାର ନଜର ଆସୁଛନ୍ତି। ଏହାପରେ 12 ନମ୍ବରରେ ଆସୁଛନ୍ତି ହିତେଶା। ତ ହିତେଶାଙ୍କୁ ଆପଣମାନେ ଦୁର୍ଗା ସିରିଏଲରେ ଆକ୍ଟିଂ କରିଥିବାର ଦେଖିଥିବେ, କିନ୍ତୁ ଏହି ସିରିଏଲଟି ସରିବା ପରେ ହିତେଶାଙ୍କୁ ଆଉ କୌଣସି ସିରିଏଲରେ କାମ ମିଳିନାହିଁ। ଆଉ ସେ ବର୍ତ୍ତମାନ ସମୟରେ ମଡ଼େଲିଂ କରିବା ସହିତ କିଛି ଆଲବମ୍ରେ ଆକ୍ଟିଂ କରୁଥିବାର ନଜର ଆସୁଛନ୍ତି। ତ ଫ୍ରେଣ୍ଡସ୍, ଏହିସବୁ ହିରୋଇନ୍ମାନଙ୍କ ମଧ୍ୟରୁ ଆପଣମାନଙ୍କ ଫେଭରେଟ୍ ହିରୋଇନ୍ କିଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମସ୍ତ ଟିକିନିଖି ଖବର ବିଷୟରେ ଅଧିକ ଜାଣିପାଇଁ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।